ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘଣ୍ଟା, ମିରର ଆଉ ଗୋଟେ ହେଉଛି ଡଷ୍ଟବିନ୍। ଏ ତିନିଟା ଜିନିଷ ବିଶେଷ ଭାବରେ ଆମର ଦୈନନ୍ଦିନ ଜୀବନରେ ବାସ୍ତୁରେ ଆବଶ୍ୟକ ପଡ଼ିଥାଏ ଏବଂ ଏହା ମଧ୍ୟ ବିଶେଷ ଭାବରେ ଆମେ ବହୁଳ ବ୍ୟବହାର ମଧ୍ୟ କରିଥାଉ। ଏହାର କିପରି ଭାବରେ ଆମେ ଶୁଭ ଉପଯୋଗ କରିବା ବା କ'ଣ ରହିଛି ଅଶୁଭ ଉପଯୋଗ କରୁଛେ, ତ କ'ଣ ରହିଛି ପ୍ରଭାବ, ତା ବିଷୟରେ ଆସନ୍ତୁ ଆଜି ପ୍ରଥମେ ଆଲୋଚନା କରିବା। ସର୍ବପ୍ରଥମେ ନେବା ଘଣ୍ଟା। ସମୟ ଜାଣିବା ପାଇଁ ବା ଆମେମାନେ ଆମର ଦୈନନ୍ଦିନ ଜୀବନରେ ବିଶେଷ ବା ବହୁଳ ବ୍ୟବହାର ଘଣ୍ଟାର ବ୍ୟବହାର ଆମେ ଘରେ କରିଥାଉ। ତ ସେ ଘଣ୍ଟାଟି ବା ୱାଲ୍ ଘଣ୍ଟା ଯେଉଁ ଆମେ କହୁଛେ ବା କାନ୍ଥ ଘଣ୍ଟା କେଉଁଠି ରହିବା ଆବଶ୍ୟକ ବା କେଉଁ ଦିଗରେ ରହିବା ଆବଶ୍ୟକ ବିଶେଷ ଭାବରେ। ତ ଯାହା ଦେଖନ୍ତୁ ଦର୍ଶକ ବନ୍ଧୁ, ଘଣ୍ଟା ଆମେ କାହିଁକି ଲଗେଇବା ବାସ୍ତୁରେ? ପ୍ରଥମତଃ ସମୟ ଜାଣିବା ପାଇଁ ଲଗେଇଥାଉ ଏବଂ ତାହା ଦ୍ୱାରା ବାସ୍ତୁର ଯେଉଁ ମୁଭମେଣ୍ଟଟା ବା ଯେଉଁ ପଜିଟିଭ୍ ଏନର୍ଜିର ମୁଭମେଣ୍ଟଟାକୁ ଘଣ୍ଟା ଯେମିତି ଗଡ଼ି ଚାଲେ, ସେମିତି ଭାବରେ ପଜିଟିଭ୍ ଏନର୍ଜିଟା ବି ଗଡ଼ି ଚାଲେ ବାସ୍ତୁର। ତ ଘଣ୍ଟା ବାସ୍ତୁ ପାଇଁ ନିହାତି ଆବଶ୍ୟକ। ଆମେ ସମୟ ଜାଣିବା ସହିତ ଆମ ବାସ୍ତୁର ଗୋଟେ ପଜିଟିଭ୍ ଏନର୍ଜି ଗଢ଼ିବା ପାଇଁ ବା ବୃଦ୍ଧି କରିବା ପାଇଁ ଘଣ୍ଟାର ନିହାତି ଆବଶ୍ୟକ ଅଟେ। ତ ଏ ଘଣ୍ଟା ଯଦି ଗୋଟେ ବାସ୍ତୁର ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ, ତ ଆମେ ଏହାକୁ ଗୋଟେ ଶୁଭ ସ୍ଥାନରେ ଲଗାଇବା ନିହାତି ଆବଶ୍ୟକ। ଯଦି ଅଶୁଭ ସ୍ଥାନରେ ଲଗାଉଛେ, ତ ନିଶ୍ଚିତ ଭାବରେ ଅଶୁଭ ପ୍ରଭାବ ପଡ଼ିଥାଏ ଘର ଉପରେ। ଦେଖନ୍ତୁ, ଆପଣ ଘଣ୍ଟା ଚାରିପଟ ଦିଗ ଭିତରୁ ପଶ୍ଚିମ ଦିଗରେ କଦାକତି ଲଗାଇବେ ନାହିଁ। ପଶ୍ଚିମରେ ଲଗାଇଲେ ଗୋଟେ ସମସ୍ୟା ସୃଷ୍ଟି କରିଥାଏ। ତ ଆଉ ରହିଲା ତିନୋଟି ଦିଗ, ଉତ୍ତର, ଦକ୍ଷିଣ ଏବଂ ପୂର୍ବ, ଏ ତିନୋଟି ଦିଗରେ ଘଣ୍ଟା ଲଗାଇବେ। କିନ୍ତୁ ଆମେମାନେ ଏଥିରୁ ବିଶେଷ ଭାବରେ ଦେଖିବା ବ୍ଲାଇଣ୍ଡଲି ବା କିଛି ନ ଜାଣି କିଛି ନ ଶୁଣି କେଉଁ ଦିଗରେ ଲଗାଇବା ନିହାତି ଆବଶ୍ୟକ ଘରେ ଘଣ୍ଟାଟି, ସେ ହେଉଛି ଉତ୍ତର ଦିଗ। ତ ଆପଣ ଉତ୍ତର ଦିଗରେ ଘଣ୍ଟା ରଖିପାରିବେ ବା ପୂର୍ବ ଦିଗରେ ଘଣ୍ଟା ରଖିପାରିବେ। କିନ୍ତୁ ଦକ୍ଷିଣ ଦିଗରେ ଘଣ୍ଟା ଯଦି ରଖୁଛନ୍ତି, ତ ଏଇଟା ଗୋଟେ ପାର୍ଟ ଆସିଯିବ ଅଲଗା ଆଜ୍ଞା। ତ ଆପଣ ଉତ୍ତର ଦିଗରେ ରାଉଣ୍ଡ ସେପ୍ର ଘଣ୍ଟା ଲଗେଇବେ ନାହିଁ। ସଦାସର୍ବଦା ଦେଖିବେ ସ୍କୋୟାର ସାଇଜ୍ର ଘଣ୍ଟା, ଯେଉଁଟା ତଳକୁ ଟିକେ ଅଧିକ ଆସିଥିବ ଯେଉଁ ଘଣ୍ଟା, ତ ଆଲାର୍ମ ଘଣ୍ଟା ଆମେ ଯେଉଁଟା କହୁଛେ, ଯେଉଁ ତଳକୁ ଆସିଥିବ, ସେ ସେପ୍ର ଘଣ୍ଟା ଯଦି ଲଗାନ୍ତି ସ୍କୋୟାର ସେପ୍ର ଘଣ୍ଟା, ତ ବିଶେଷ ଭାବରେ ଆପଣଙ୍କ ପାଇଁ ଏହା ଶୁଭଦାୟକ ରହିବ। ପୂର୍ବ ଦିଗରେ ସଦାସର୍ବଦା ଦେଖିବେ ରାଉଣ୍ଡ ସେପ୍ର ଘଣ୍ଟା ଲଗେଇବେ, ଯେଉଁଟା ଗୋଲାକାର ଘଣ୍ଟା। ଯଦି ପୂର୍ବ ଦିଗରେ ଗୋଲାକାର ଘଣ୍ଟା ଲାଗେ ବାସ୍ତୁ ପାଇଁ, ବା ହ୍ୱାଇଟ୍ କଲର୍ ସେ ଘଣ୍ଟା ହେଇଥିବା ଆବଶ୍ୟକ ବା ୟେଲୋ କଲର୍ ସେ ଘଣ୍ଟା ହେଇଥିବା ଆବଶ୍ୟକ, ତ ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କିମ୍ବା ସ୍କାଏ କଲର୍ ମଧ୍ୟ ବି ଲଗେଇ ପାରିବେ। ତ ଉଡେନ୍ ଫିନିଶ୍ର ଆଜିକାଲି ବହୁତ ଘଣ୍ଟା ଆମେ ବ୍ୟବହାର କରୁଛେ ଆଜ୍ଞା। ତ ଉଡେନ୍ ଫିନିଶ୍ର ଘଣ୍ଟା ବା ଉଡେନ୍ ବା ଯେଉଁଟା ଆମେ କହୁଛେ କାଠରେ ତିଆରି ଘଣ୍ଟା ବା ଉଡେନ୍ କଲର୍ର ଘଣ୍ଟା, ତ ଏ ଘଣ୍ଟାକୁ କେବେ ପୂର୍ବ ଦିଗରେ ଲଗେଇବେ ନାହିଁ। ସଦାସର୍ବଦା ପଶ୍ଚିମ ପଟେ ଲଗେଇବାକୁ ଚେଷ୍ଟା କରିବେ। ଘରର ପଶ୍ଚିମ ପଟେ ଲଗେଇଲେ ଆପଣଙ୍କୁ ଶୁଭଦାୟକ ଫଳ ପ୍ରଦାନ କରିଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଆଉ ଗୋଟେ ସବୁଠୁ ପାର୍ଟ ହେଉଛି ଦକ୍ଷିଣ ପଟେ। ଆମେ ଦକ୍ଷିଣ ପଟେ ଯଦି ଘଣ୍ଟା ରଖିବା ତ କ'ଣ ଶୁଭ ମିଳିବ, ବା ଦକ୍ଷିଣ ପଟେ ଘଣ୍ଟା ଲଗେଇବା ପାଇଁ ପ୍ରାୟତଃ ବ୍ୟକ୍ତି ସେ ବାରଣ ମଧ୍ୟ ବି କରିଥାନ୍ତି। ତ କାହିଁକି ଘଣ୍ଟା ଦକ୍ଷିଣ ପଟେ ଲଗେଇବାନି, ବା ଯଦି ତ ଲଗାଉଛେ କେଉଁ ଘଣ୍ଟା ଲଗେଇଲେ ବିଶେଷ ଶୁଭଦାୟକ ରହିଥାଏ? ଦେଖନ୍ତୁ, ଆପଣମାନେ ଯଦି ଦକ୍ଷିଣ ପଟେ ଘଣ୍ଟା ଲଗାଉଛନ୍ତି, ତ ସବୁବେଳେ ଦକ୍ଷିଣ ପଟ ଅଗ୍ନିଙ୍କ ଦିଗ ବା ମଙ୍ଗଳଙ୍କ ଦିଗ ବୋଲି ଆମେ କହିଥାଉ। ତ ମଙ୍ଗଳ ହେଉଛନ୍ତି ଲାଲ, ତ ମେରୁନ୍ କଲର ଘଣ୍ଟା ଯଦି ଦକ୍ଷିଣ ପଟେ ଲଗାଯାଏ କାନ୍ଥରେ, ତା ସହିତ ଟ୍ରାଙ୍ଗୁଲାର ସେପ୍ର ଘଣ୍ଟା, ସବୁବେଳେ ଗୁରୁତ୍ୱ ଦେବେ ଟ୍ରାଙ୍ଗୁଲାର ସେପ୍ର ଘଣ୍ଟା ଏବଂ ମେରୁନ୍ କଲର ହେଇଥିବ କିମ୍ବା ରେଡ୍ କଲର ହେଇଥିବ, ଯଦି ସେ ଘଣ୍ଟାକୁ ଦକ୍ଷିଣ ପଟ କାନ୍ଥରେ ଲଗାଯାଏ, ତ ବିଶେଷ କରି ଅର୍ଥର ଅଭାବ ଦୂରୀଭୂତ ହେବ ଏବଂ ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟ କରିଥାଏ। ଆଉ ଏଇଟା ସବୁବେଳେ ଗୁରୁତ୍ୱ ଦେବେ, ଡ୍ରଇଂ ରୁମ୍ କିମ୍ବା ଲିଭିଂ ରୁମ୍ରେ ଲଗାଇବା ପାଇଁ ଚେଷ୍ଟା କରିବେ, କଲେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ତ ଯଦି ଏଇସବୁ ଦିଗରେ ଘଣ୍ଟାର ସ୍ଥିତି ରଖନ୍ତି, ତ ଆପଣମାନଙ୍କ ପାଇଁ, ଆପଣ ପରିବାର ପାଇଁ ସୁଖଦାୟକ ପରିସ୍ଥିତି ଆପଣମାନଙ୍କ ପାଇଁ ଦୈନନ୍ଦିନ ଜୀବନରେ ସୃଷ୍ଟି କରିବ।